ହ୍ୟାଲୋ, ହାଏ, ନମସ୍କାର। ମୁଁ ତନ୍ମୟ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଠିକ୍ ଅଛି, ଆସନ୍ତୁ ଏବେ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି କେଉଁ ଫୋନ୍ଟି ମଗେଇଛି। ଆପଣ ଆସନ୍ତୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ କାଟୁଛି। ଏବେ କାଟିଦେଲି। ଆ ଭିତରେ ଫେର ଆଉ ଗୋଟେ ପ୍ୟାକେଜ୍ ଅଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ପ୍ୟାକେଜ୍ ଅଛି। ଆସନ୍ତୁ ଏବେ ଏଟାକୁ ବି ଖୋଲି ନେବା। ତ ଫୋନ୍ଟା ମୁଁ ଗୋଟେ ରେଡ଼ମିର ଫୋନ୍ ମଗେଇଛି। ତ ଯଦି ଜାଣିଥିବେ, ହଉ ଆସନ୍ତୁ ଖୋଲି ଦେଖେଇ ଦେଉଛି, ଟିକେ ସରପ୍ରାଇଜ୍ ଥାଉ। ଓକେ, ଚାଲନ୍ତୁ ଦେଖିବା କେଉଁ ଫୋନ୍ ଆସିଛି। Redmi Note 10 Pro Max, 108 megapixel camera। Redmi Note 10 Pro Max, ଏଥିରେ ଅଛି 108 ମେଗାପିକ୍ସେଲର କ୍ୱାଡ୍ କ୍ୟାମେରା, ଆଉ ଏଥିରେ ଅଛି ଆପଣଙ୍କର 8 GB RAM ଆଉ 128 ଜିବିର ମେମୋରି। ଆଉ ଏଥିରେ ବ୍ୟାଟେରୀ ଅଛି ଆପଣଙ୍କର 5020 ଏମ୍ଏଚ୍ର ବ୍ୟାଟେରୀ, ଆଉ କ୍ୱାଲକମ୍ ସ୍ନାପଡ୍ରାଗନ୍ ଅଛି 7320। ଏଠି ଆପଣ ମୁଁ ଏଠି ମଗେଇଛି ଆପଣ Dark Knight 8 GB 128 GB। ହଉ, ମୁଁ ଏବେ ଗୋଟେ କଟର ନେଇ ଆସିଛି। ଏବେ ଆସନ୍ତୁ ଏଟାକୁ କାଟିକି ଦେଖିବା ଫୋନ୍ଟା କେମିତି ଦେଖାଯାଉଛି। ଫିଜିକାଲ୍ ତ ମୁଁ ଦେଖିନି, ଅନଲାଇନ୍ରେ ଯାହା ଦେଖେଇଥିଲି। ତ ଆସନ୍ତୁ ଫୋନ୍ଟା ଦେଖିବା କେମିତି ଦେଖାଯାଉଛି ଫିଜିକାଲି। ଓକେ, କଟା ହେଇଗଲା, ଟିକେ ରଖିଦେବା। ଖୁଲଜା ସିମ୍ ସିମ୍। ଓକେ, ତା ଭିତରେ କ'ଣ କ'ଣ ଅଛି ଟିକେ ଦେଖିଦେବା। ଏଇଟା ଗୋଟେ ସିମ୍ କାଢ଼ିବା ପାଇଁ ଗୋଟେ ଇଜେକ୍ଟର। ଏଇଟା ହେଲା ଆପଣଙ୍କର କେସ୍, ବ୍ୟାକ୍ କଭର। ଏଇଟା ହେଲା ୟୁଜର ଗାଇଡ୍, ୟୁଜର ଗାଇଡ୍। ତ ଏଥିରେ ଆପଣ ଡେଡିକେଟେଡ୍ ସିମ୍ ସ୍ଲଟ୍ ଅଛି, ମାନେ ଆପଣ ଦୁଇଟା ସିମ୍ କାର୍ଡ଼ ପକେଇ ପାରିବେ, ପ୍ଲସ୍ ଆପଣଙ୍କ ମେମୋରି କାର୍ଡ଼ ଆଡ଼ିସନାଲ୍ ପକେଇ ପାରିବେ। ଦେଖନ୍ତୁ, ଫୋନ୍ଟା ବହୁତ ସୁନ୍ଦର ତ ଦେଖାଯାଉଛି, ବହୁତ ସ୍ଲିମ୍ ଟ୍ରିମ୍, ବହୁତ ପତଳା ବି ଅଛି ସେମିତି। ଏଇଟା ହେଲା ତା ଚାର୍ଜିଂ ପୋର୍ଟ। ଏଇଟା ହେଲା ତାର ଇଏ। ମୁଁ ଗୋଟେ ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ଓକେ, ତ ପଛଟା ମୁଁ ଆପଣଙ୍କର କହି ରଖେ କି ଏଇଟା ଆପଣଙ୍କର ଗ୍ଲାସ୍ ବଡି ମେଟାଲ ଫିନିଶ୍ ଅଛି। ଦେଖନ୍ତୁ, ଏଇଟା ହେଲା ଆପଣ ଫ୍ରଣ୍ଟ ସାଇଡ଼୍ଟା ଏଇଭଳିଆ ଦେଖାଯାଉଛି। ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ, ଗୋଟେ ଗ୍ଲାସ୍ ମେଟାଲ ଫିନିଶ୍ ଦେଖାଯାଉଛି ବହୁତ, ଯୋଉଟାକି ବହୁତ ସୁନ୍ଦର ଲାଗୁଛି। ଦେଖିପାରିଲେ? ଏଥିରେ ଆପଣଙ୍କର ଆମୋଲେଡ୍ ସ୍କ୍ରିନ୍ ବି ଅଛି। ଏଥିରେ ଆପଣଙ୍କର 33 ୱାଟ୍ର ଚାର୍ଜର ଦେଇଛି। ଏଥିରେ 33 ୱାଟ୍ର ଚାର୍ଜର ଦେଇଛି, ହାଇ ସ୍ପିଡ଼ ଚାର୍ଜର, ଯେଉଁଟାକି ଆରାଉଣ୍ଡ ଘଣ୍ଟାଟେ ଭିତରେ ଫୁଲ୍ ଚାର୍ଜ ହେଇଯିବା ଦରକାର। ସି ଟାଇପ୍ର କେବୁଲ୍। ଆଶା କରୁଛି ଆପଣ ଏ ଫୋନ୍ଟି ଭଲ ଲାଗିଥିବ। ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଫୋନ୍ଟା କେମିତି ଲାଗିଲା। ତ ମୁଁ ଆର ଡିଟେଲ୍ ଗୋଟେ ମାନେ ଭିଡ଼ିଓ କରିବି ଆଗକୁ। ତ ଏଇ ଫୋନ୍ଟା ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତ ଫୋନ୍ଟି ଆପଣଙ୍କୁ ମୋ ତଳେ ଦେଇଥିବା ଆମାଜନ୍ ଲିଙ୍କରୁ ଯାଇକି ଆପଣ କିଣିପାରିବେ। ଦେଖନ୍ତୁ, ଫୋନ୍ଟା ଭଲ ହେଇଛି। ତ ଫୋନ୍ର ପ୍ରାଇସ୍ଟି ବି ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଆମାଜନ୍ର ଲିଙ୍କଟି ମିଳିଯିବ, ଯେଉଁଥିରେ ଆପଣ ଏଇ ଫୋନ୍ଟି ଯଦି ଚାହୁଁଛନ୍ତି ତ ଫୋନ୍ଟି ଯାଇକି କିଣିପାରିବେ। ତ ବହୁତ ଭଲ ହେଇଛି ଫୋନ୍, ଆର ତିନି ଚାରିଟି କଲର୍ ବି ଆସୁଛି। ତ ଆପଣ ୟାପରେ ମୁଁ ଡିଟେଲ୍ ଭିଡ଼ିଓ ପରେ କରିବି, ଠିକ୍ ଅଛି। ଆର ଗୋଟେ ଛୋଟ ଭିଡ଼ିଓଟେ ମୁଁ କରିଦେଇଛି, ମାନେ ଫୋନ୍ଟା କେମିତି ଆର ଲୁକ୍ସ ଆଉ ଇଏ, ତ ଫାଷ୍ଟ ଇମ୍ପ୍ରେସନ୍ କେମିତି କ'ଣ ଯଦି ଦେଖିବାକୁ ଚାହିଁବି, ତା ପାଇଁ ବହୁତ ଜିନିଷ ଦରକାର। ତ ଏଇ ଫୋନ୍ଟି ଆପଣ ଡେସ୍କ୍ରିପସନ୍ ବକ୍ସରେ ଥିବା ଆମାଜନ୍ ଲିଙ୍କରୁ ଯାଇକି କିଣିପାରିବେ। ତ ଫୋନ୍ଟି ମୋତେ ତ ବହୁତ ଭଲ ଲାଗିଲା, ଲୁକ୍ସ ୱାଇଜ୍ ବହୁତ ପ୍ରିମିୟମ୍ ଲୁକ୍ସ ଦେଖାହେଉଛି। ତ ଗୋଟେ ବଜେଟ୍ ଫୋନ୍ ତ କହିପାରିବିନି, କିନ୍ତୁ ଠିକ୍ଠାକ୍ ଫୋନ୍ ଅଛି, ମାନେ ପ୍ରାଇସ୍ ରେଞ୍ଜ ହିସାବରେ। ଲୁକ୍ସ ୱାଇଜ୍ ହଉ କି ଆଉ ତାର ୟୁଜେସଟା ତ ମୁଁ ୟୁଜ୍ କଲା ପରେ ହିଁ ଆପଣଙ୍କୁ, ୟୁଜ୍ଟା ଆପଣଙ୍କୁ ତ ମୁଁ କଲା ପରେ ହିଁ କହିପାରିବି। ତ ଆଶା କରୁଛି ଆପଣ ଯଦି ଭଲ ଲାଗିଥିବ, ତ ଆପଣ ଯାଇକି ଆମାଜନ୍ ଲିଙ୍କରୁ ଯାଇକି କିଣିପାରିବେ। ଆଶା କରୁଛି ଆପଣ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଇନଫର୍ମେସନ୍ଟି ଆପଣ ଭଲ ଲାଗିଛି, ତାହେଲେ ଆପଣ ସାଙ୍ଗସାଥିଙ୍କ ସହିତ ସେୟାର କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ।